ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆବଶ୍ୟକ ଭିତ୍ତିଭୂମିର କ'ଣ ବିକାଶ ହୋଇଛି, ସେ ନେଇ ଜାଣିବାକୁ ଚାହିଁଛନ୍ତି ହାଇକୋର୍ଟ। ଏହାଛଡ଼ା ସ୍ଲଟ୍ ବୁକିଂର ସ୍ଥିତି ପ୍ରସଙ୍ଗରେ ମଧ୍ୟ କୋର୍ଟ ଜାଣିବାକୁ ଚାହିଁଛନ୍ତି। ଉଭୟ ପ୍ରସଙ୍ଗରେ ସତ୍ୟପାଠ ଦାଖଲ କରିବାକୁ ପରିବହନ ବିଭାଗକୁ କୋର୍ଟ କହିଛନ୍ତି। କେବଳ ସେତିକି ନୁହେଁ, HSRP ନିୟମ ଉଲ୍ଲଂଘନ ହେଲେ କ'ଣ ଜୋରିମାନା ବ୍ୟବସ୍ଥା ରହିଛି, ସେ ନେଇ ସତ୍ୟପାଠରେ ଉଲ୍ଲେଖ କରିବାକୁ କୋର୍ଟ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ବିନା ଭିତ୍ତିଭୂମିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନିୟମ ଲାଗୁ କରିବା ବିରୋଧରେ ହାଇକୋର୍ଟରେ ମାମଲା ଦାୟର ହୋଇଥିଲା। ଏହାର ଶୁଣାଣିରେ ହାଇକୋର୍ଟ ପରିବହନ ବିଭାଗକୁ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟବସ୍ଥା ନଥାଇ ପରିବହନ ବିଭାଗର ଡେଡଲାଇନକୁ ପୂର୍ବରୁ ନାପସନ୍ଦ କରିଥିଲେ ହାଇକୋର୍ଟ।
ବଟ୍ ଖାଲି ମୌଖିକ ଭାବରେ କହିଲେ, ସେମାନେ କିଛି ସତ୍ୟପାଠ ଦେଇନଥିଲେ, କୌଣସି ଡକୁମେଣ୍ଟ ସେଇ ରିଲେଟେଡ୍ କିଛି ଦେଇନାହାନ୍ତି କୋର୍ଟରେ। ଖାଲି କହିଲେ କି ସେମାନେ ଆଜ୍ଞା, ସେତିକି କହିଲା ପରେ କୋର୍ଟ ଜାଣିବାକୁ ଚାହିଁଲେ କି ସ୍ଲଟ୍ କେତେ ଅଛି, ଟେକ୍ନିକାଲ ଗ୍ଲିଚେସ୍ କ'ଣ। ତ ଏଇଗୁଡ଼ା ସବୁ ଆମେ ଦେଲା ପରେ, ଗୋଟେ ଫାଇଲ୍ କଲା ପରେ କୋର୍ଟରେ, କୋର୍ଟ ଡାଇରେକ୍ସନ୍ ଦେଇଛନ୍ତି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିକୁ ଆଫିଡେଭିଟ୍ ଫାଇଲ୍ କରିବାକୁ 31 ତାରିଖ ସୁଦ୍ଧା।